ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲରେ ରହିଛି ପ୍ରଥମରୁ ସପ୍ତମ ଶ୍ରେଣୀ। 200 ଛାତ୍ରଛାତ୍ରୀରେ ମାତ୍ର 3 ଜଣ ଶିକ୍ଷକ। ଶିକ୍ଷକ ଦାବିରେ ସ୍କୁଲରେ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ସାଙ୍ଗରେ ବସିଲେ ଅଭିଭାବକ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତରେ ଗୋବରା ନୋଡାଲ ୟୁପି ସ୍କୁଲ। ଏ ଦୃଶ୍ୟ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ପ୍ରତିଦିନ ସାତୋଟି ଶ୍ରେଣୀର ପିଲା କେମିତି ପାଠ ପଢ଼ିବେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇ ନିରାଶ ହେବା ପରେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ଧାରଣା ସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଶିକ୍ଷକ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କବିରାଜ ଜେନା, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆଠଗଡ଼ ବ୍ଲକ। ଅଭିଭାବକମାନେ, ଗୋବରା ଗ୍ରାମବାସୀମାନେ ଆମ ନଜରକୁ ନେଇଥିଲେ ଏଠି ଟିଚର ଦରକାର ଅଛି ବୋଲି। କିନ୍ତୁ ଆଜି ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ। ମୁଁ ଏଠିକି ଆସିଛି, SMC ସହିତ କଥାବାର୍ତ୍ତା କରିଛି, ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ମଙ୍ଗଳବାର ଭିତରେ ଗୋଟେ ଟିଚର ଏଠିକି ପଠାଇଦେବି, ଡେପୁଟେସନ୍ କରେଇବି। ନାଇଁ, ଆମମାନଙ୍କର କନସର୍ନ ଥିଲା, ଏ ସ୍କୁଲ ନଜରରେ ଥିଲା ଏଠି ଗୋଟେ ଟିଚର ଦେବୁ ବୋଲି। ଆଜି ହଠାତ୍ ଟିଚରମାନେ ଷ୍ଟ୍ରାଇକ୍ରେ ବସିଲେ। ନାଇଁ, ନିଶ୍ଚିତ ଭାବରେ ଟିଚର ଆବଶ୍ୟକତା ଏ ବିଦ୍ୟାଳୟ ପାଇଁ ଅଛି, କିନ୍ତୁ ଏଣ୍ଟାୟାର ଆଠଗଡ଼ ବ୍ଲକ ପାଇଁ ବିଭିନ୍ନ ବିଦ୍ୟାଳୟକୁ 70ରୁ ଉର୍ଦ୍ଧ୍ୱ ଟିଚର୍ସ ଦରକାର। ପ୍ରତି ମାସରେ 4-5 ରିଟାୟାର୍ଡ଼ କରୁଛନ୍ତି। ସ୍ୱାଭାବିକ ଭାବରେ କେଉଁଠି ନା କେଉଁଠି ଟିଚର୍ସ ଖାଲି ରହିବେ ହେବ ବୋଲି ସରକାର ତ ଘୋଷଣା କରିସାରିଛନ୍ତି, ନିୟର ଆବାଉଟ୍ 40,000 ଟିଚର୍ସ ଦେବେ। ଦେଇଦେଲା ପରେ ଆମର ପ୍ରାୟୋରିଟି ରହିବ ବଡ଼ ବଡ଼ ସ୍କୁଲ ଗୁଡ଼ାକୁ ଅଧିକ ଟିଚର୍ସ ଆମେ ଦେବୁ।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।